ଦେଖନ୍ତୁ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ କିପରି ପରିହାସ କରାଯାଉଛି। ଜାତିର ପିତା ମଧ୍ୟ ବାଦ ପଡ଼ିନାହାନ୍ତି। ସାମାଜିକ ଗଣମାଧ୍ୟମର ଟ୍ରେଣ୍ଡିଂରୁ କୌଣସି ସଭ୍ୟ ସମାଜରେ ନିଜ ରାଷ୍ଟ୍ରପିତାଙ୍କୁ ପରିହାସ କରିବା ଏକ ସୁସ୍ଥ ପରମ୍ପରା ନୁହେଁ ଏବଂ ଏହା ଏକ ଅପରାଧ ବୋଲି ବିଚାର କରାଯାଏ। ଭାରତର ସମ୍ବିଧାନ ଆମ ସମସ୍ତଙ୍କୁ ଅଭିବ୍ୟକ୍ତି ସ୍ୱାଧୀନତା ଦେଇଅଛି। ଏହାର ଅର୍ଥ ନୁହେଁ ଜାତିର ପିତାଙ୍କ ମୁହଁରୁ ବବଲ ଗମ୍ ବାହାର କରିବା, ହିନ୍ଦୁ ଦେବାଦେବୀଙ୍କ ପ୍ରତି ଅଶ୍ଳୀଳ ଆକ୍ଷେପ କରିବା। ଧିକ୍ ଧିକ୍ ଆମ ଭାରତୀୟତାଙ୍କୁ। ଆସନ୍ତୁ ଦେଖିବା ଏ ଭିଡିଓରେ ଗାନ୍ଧୀଙ୍କ ବବଲ ଗମ୍ ଖାଇ ବେଲୁନ ବାହାର କରିବାର ଦୃଶ୍ୟ।